କରିବାକୁ ରାଜ୍ୟ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଥାନାକୁ ଆସିଲେ ଲୋକେ ଯେପରି ହାରାସ ନ ହେବେ, ସେ ନେଇ ସଚେତନ ରହିବାକୁ ଚେତାଇ ଦେଇଛନ୍ତି ମୋହନ ମାଝୀ। ଆଜି ପୋଲିସ ଟପ୍ ବ୍ରାସଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପୋଲିସର ଗୁଣାତ୍ମକ କାର୍ଯ୍ୟ ଉପରେ ହୋଇଛି ବିଶଦ ଆଲୋଚନା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ, ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର କର। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସ ଟପ୍ ବ୍ରାସକୁ ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ନେବା ପରେ ଏବେ ଆକ୍ଟିଭ ମୋଡ୍ରେ ମୋହନ ସରକାର। ପ୍ରମୁଖ ବିଭାଗଗୁଡ଼ିକର ଘନ ଘନ ସମୀକ୍ଷା। ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ନେଇ ବୈଠକ କରିଥିଲେ ମୋହନ। ଆଉ ବୈଠକ ପରେ ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ପୋଲିସର ସ୍ଥିତି, ଆଇନ ଶୃଙ୍ଖଳା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଏତଲା ଦେବାକୁ ଥାନାକୁ ଆସୁଥିବା କୌଣସି ବ୍ୟକ୍ତି ଯେପରି ହାରାସ ନ ହୁଅନ୍ତି, ସେ ନେଇ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ସେପଟେ ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଡିଜିପି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ, ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସିଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ।
ସେପଟେ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ହେଉଛି ଓଡ଼ିଶାର ସାଧାରଣ ଲୋକଙ୍କ ସରକାର। ଏ କଥାକୁ ଆଧାର କରି ସରକାର ଚାଲିବ। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ। ରାଜ୍ୟର ବିକାଶ ଦୃଷ୍ଟିରୁ ବହୁତ କାମ ହେବ।
ଇଏ ହେଉଛି ଓଡ଼ିଶାର ସାଧାରଣ ଲୋକର ସରକାର। ଏ ସାଧାରଣ ଲୋକଙ୍କର ଇଏ ସରକାର, ତାଙ୍କ ପାଇଁ ଇଏ ସରକାର ଏବଂ ତାଙ୍କ ଉଦ୍ଦେଶ୍ୟରେ ଏ ସରକାର ଏବଂ ତାଙ୍କ ସେବା କରିବା ପାଇଁ ଏ ସରକାର। ଏଇ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ଏ ସରକାର ଚାଲିବ, ଏ କଥାର ସ୍ପଷ୍ଟତା ଅଛି। ଏବଂ ଆଗାମୀ ଦିନରେ ଆହୁରି ଅନେକ ଗୁଡ଼ିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ଦୃଢ଼ କାର୍ଯ୍ୟକ୍ରମକୁ ଆମେ ଓହ୍ଲେଇବୁ, ଅନେକ ଗୁଡ଼ିଏ କଥା ଆହୁରି ବିକାଶ ଦୃଷ୍ଟିକୋଣରୁ ବି କରାଯିବ। ସେ କଥାକୁ ଧୀରେ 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 ଆମେ ତା ଫର୍ଦ୍ଦ ପରେ ଫର୍ଦ୍ଦ ନିଶ୍ଚିତ ଭାବରେ ଆମେ ସେ କଥାକୁ ଆଧାର କରିବୁ।
ମୋହନ ମାଝୀ ଜନସାଧାରଣଙ୍କୁ ଭେଟିବା, ଲୋକଙ୍କ ଗହଣକୁ ଯିବା, ଉତ୍ସବରେ ସାମିଲ ହେବା, ଛୋଟ ଛୁଆଙ୍କୁ ଭେଟିବା ଭଳି କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବେଶ୍ ଚର୍ଚ୍ଚିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।